ନିୟନ୍ତାଙ୍କ ତିନି ରଥରେ 33 କୋଟି ଦେବାଦେବୀ ପୂଜା ପାଇଥାନ୍ତି। ଆଉ 33 କୋଟି ଦେବାଦେବୀଙ୍କ ପ୍ରତୀକରେ 33 ପାର୍ଶ୍ୱ ଦେବାଦେବୀ ତିନି ରଥର ଚତୁଃପାର୍ଶ୍ୱରେ ଲାଗିଥାନ୍ତି ଏବଂ ତାଙ୍କୁ ରଥ ପ୍ରତିଷ୍ଠାରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଏବଂ ସେଇଥିପାଇଁ କୁହାଯାଇଥାଏ, ଅଧରପଣାରେ ଅଧର ହାଣ୍ଡି ଯେଉଁ ଭଙ୍ଗା ଯାଇଥାଏ ଏବଂ ଅଧର ପ୍ରାପ୍ତି ପରେ 33 କୋଟି ଦେବାଦେବୀ ଏବଂ ଯେଉଁ ଶରୀର ଅଶରୀରମାନେ ନିଜ ନିଜ ସ୍ଥାନକୁ ଚାଲି ଯାଇଥାନ୍ତି। ଇଏ ହେଉଛି ପୁରାପୁରି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ପ୍ରଥା ଓ ପରମ୍ପରା। ଏବଂ ଯେଉଁ 33 କୋଟି ଦେବାଦେବୀଙ୍କର ଯେଉଁ ପ୍ରତୀକ 33 ପାର୍ଶ୍ୱ ଦେବାଦେବୀ କିଭଳି ଭାବେ ପୂଜା ପାଇଥାନ୍ତି ଏବଂ ରୂପକାର ସେବାୟତମାନେ ତାଙ୍କୁ ଯେଉଁ ରୂପ ଦେଇଥାନ୍ତି, ଚିତ୍ରକାର ସେବାୟତମାନେ ତାକୁ ଚିତ୍ରିତ କରିଥାନ୍ତି, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ତାଳଧ୍ୱଜ ରଥର ରୂପକାର ସେବାୟତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଯେଉଁ ରୂପ ଦେଇଛନ୍ତି ଆପଣଙ୍କର ତାଳଧ୍ୱଜ ରଥରେ 11 ଗୋଟି ପାର୍ଶ୍ୱ ଦେବାଦେବୀ, ତାଙ୍କର ନାଁ କ'ଣ ଏବଂ କିଭଳି ଭାବେ ଆପଣ ତାକୁ ଖୋଦେଇ ଦେଇଛନ୍ତି ଏବଂ କ'ଣ କ'ଣ ସବୁ ରୂପ ଦେଇଛନ୍ତି?
ଏଇ ଯେଉଁ ପାର୍ଶ୍ୱମୂର୍ତ୍ତି ସବୁ ଅଛି, ତାର ସବୁ କୋରା ଖଇ ଭୋଗ ଆଜି ପର୍ଯ୍ୟନ୍ତ ବି ଅଛି। ରଥ ପରେ ଭୋଗ ହେଉଛନ୍ତି, ତାଙ୍କର କୋରା ଖଇ ସାରଥିର ଏବଂ ଘୋଡ଼ାର ଏବଂ ପାର୍ଶ୍ୱମୂର୍ତ୍ତିର ତାର ସ୍ୱତନ୍ତ୍ର ଗୋଟେ ଭୋଗ ଅଛି, କୋରା ଖଇ ଭୋଗ ଅଛି। ସେ ଜଗନ୍ନାଥଙ୍କ ସାଙ୍ଗରେ ଜନ୍ମ ନିଅନ୍ତି ଏବଂ ଜଗନ୍ନାଥ ସାଙ୍ଗରେ ସେ ସମାଧି ହୁଅନ୍ତି।
ଯେଉଁ ନବକଳବରରେ ମଧ୍ୟ ଏଇ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ କୋଇଲି ବୈକୁଣ୍ଠରେ ସମାଧିସ୍ଥ କରାଯାଇଥାଏ, ସେଇଟା ସେଇ ନିୟମଟା କ'ଣ?
ଏଇଟା କରାଯାଏ। ଫେର ଏଇ ନିୟମଟା ଆମର ଜଗନ୍ନାଥଙ୍କର ଯେମିତି ସମାଧି ହେଉଛନ୍ତି, ଆମର ଏଇ ମୂର୍ତ୍ତି ସବୁ ଏଇ ସବୁ ନିମ୍ବ କାଠରେ ତିଆରି ହେଇଛି, ଅନ୍ୟ କାଠରେ ତିଆରି ହେଇନି। ଯେଉଁ କାଠରେ ଦାରୁ କାଠରେ ପ୍ରଭୁ ତିଆରି ହେଇଛନ୍ତି, ଏଇ ବି ଲିମ୍ବ କାଠରେ ତିଆରି ହେଇଛି। ସେଥିପାଇଁ ଏଇସବୁ ମୂର୍ତ୍ତି ସବୁ ବିଧିର ବିଧାନରେ ତିଆରି ହେଇଛି। ଆଉ ୟାର ସବୁ ପୂଜା ପାଠ ସବୁ ଅଛି, ୟାର ଭୋଗ ବି ଅଛି। ଆମ ବଠାକୁର ରଥରେ ଅନନ୍ତ ବାସୁଦେବ ଆଉ ହସ୍ତିନା ବଳରାମ ଆଉ 22 ହାତ ନୃସିଂହେ ଆଉ ଷଡ଼ାନନ କାର୍ତ୍ତିକେଶ୍ୱରେ ଆଉ ଏ କଳମ୍ବ ଅସୁର, ଏମିତି ହେଇକିରି 9ଟି ମୂର୍ତ୍ତି ତଳେ ଅଛନ୍ତି। ଆଉ ଯୋଡ଼େ ମୂର୍ତ୍ତି ଅଛନ୍ତି ଆମର ଜୟ ବିଜୟ। ଏଇ ଆମର ବଠାକୁରଙ୍କର ପାର୍ଶ୍ୱ ମୂର୍ତ୍ତି।
ଠିକ୍ ଦୁଆର ସମ୍ମୁଖରେ ଜୟ ବିଜୟ ରହିଥାନ୍ତି।
ଦୁଆର ସମ୍ମୁଖରେ ଆମର ଯେଉଁ ଜୟ ବିଜୟ ରହନ୍ତି, ଆଉ 9ଟି ତଳେ ରହନ୍ତି। ଆଉ ଉପରେ ଯେଉଁ କାରୁକାର୍ଯ୍ୟ ଉପରେ ଥାଏ ଶୁଆ ଯୋଡ଼ାକ, ସେ ବି ଶୁଆ ଯୋଡ଼ାକ ବି ଜନ୍ମ ନିଅନ୍ତି ଆମର ନବକଳେବରକୁ। ଏଇ ନବକଳେବରକୁ ଏଇ ନଅଟି ତଳ ପାର୍ଶ୍ୱମୂର୍ତ୍ତି, ଯୋଡ଼େ ଯେଉଁ ଜୟ ବିଜୟ ଆପଣଙ୍କୁ କହିଲେ, ସେଇ ଜୟ ବିଜୟ ଯୋଡ଼ାକ ଉପରେ ଯେଉଁ ଅଛି ଶୁଆ ଯୋଡ଼ାକ, ସାରଥୀ ଏବଂ ଅଁଳା, ଏଇ ତିନୋଟି ଯାକ ଏଇସବୁ ଯେତେଟା ମୂର୍ତ୍ତି କହିଲେ ଆଜ୍ଞା, ସେଇ ମୂର୍ତ୍ତି ସବୁ ଜଗନ୍ନାଥ ସାଙ୍ଗରେ ଜନ୍ମ ନିଅନ୍ତି, ଜଗନ୍ନାଥ ସାଙ୍ଗରେ ବି ମରନ୍ତି।
ନିଶ୍ଚିତ ପ୍ରକାରେ ଗୋଟେ ଅନନ୍ୟ କଥା କହିଲେ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଯେ ଜଗନ୍ନାଥଙ୍କ ସହିତ ଜନ୍ମ ନେଇଥାନ୍ତି। 2015 ନବକଳେବରରେ ସମସ୍ତେ ଜନ୍ମ ନେଇଥିଲେ ଏବଂ ଯେତେବେଳେ ନବକଳେବର ଆସିବ ଜଗନ୍ନାଥଙ୍କ ସହିତ ସମାଧିସ୍ଥ ହେବେ ଏବଂ ପ୍ରତ୍ୟେକ ସମୟରେ ଏଇ ଦେବାଦେବୀମାନେ ପୂଜା ପାଇଥାନ୍ତି। ଆମ ସହିତ ଅଛନ୍ତି ନନ୍ଦିଘୋଷ ରଥର ରୂପକାର ରାଜେନ୍ଦ୍ର ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ନନ୍ଦିଘୋଷ ରଥର ସେଇଭଳି ଭାବେ କେଉଁ ଦେବାଦେବୀ ପୂଜା ପାଇଥାନ୍ତି ଏବଂ ତା ଦେବଦଳନ ରଥର ମଧ୍ୟ କେଉଁ ଦେବାଦେବୀ ପୂଜା ପାଇଥାନ୍ତି?
ନବକଳେବରରେ ସବୁ ନୂତନ ମୂର୍ତ୍ତି ତିଆରି ହୁଏ। ଯେତେବେଳେ ବିଗ୍ରହ ତିଆରି ହୁଅନ୍ତି, ସେଇ ଟାଇମ୍ରେ ପାର୍ଶ୍ୱ ଦେବତା ବି ତିଆରି ହୁଅନ୍ତି। ଆମର ଜଗନ୍ନାଥ ମହାପ୍ରଭୁଙ୍କର ପାର୍ଶ୍ୱ ଦେବତା ହେଲା ହରିହର, ନାରାୟଣ, ନୃସିଂହେ, ଚିନ୍ତାମଣି କୃଷ୍ଣ, ଗିରି ଗୋବର୍ଦ୍ଧନ, ମଧୁକଳ୍ପ, ରାମ ହନୁମାନ, ଛତ୍ରଭଙ୍ଗ, ଜୟ ଛତ୍ରଭଙ୍ଗ ନାଇଁ, ରାମଚନ୍ଦ୍ରଙ୍କ ଛତ୍ରଭଙ୍ଗ।
ଛତ୍ରଭଙ୍ଗ ଗଣେଶ,
ଯେତେବେଳେ ରାବଣ ଯେତେବେଳେ ମାୟାବୀରି କରିକି ଉଡ଼ି ଯାଉଥିଲେ, ସେତେବେଳେ ରାମଚନ୍ଦ୍ର ଛତ୍ରଭଙ୍ଗ କରିଥିଲେ।
ରାମ। ହୁଁ ହୁଁ
ହଁ, ତେଣୁକରି ଜୟ ବିଜୟ ରହନ୍ତି ଦ୍ୱାରପାଳ। ହଁ, ପଞ୍ଚମୁଖୀ ହନୁମାନ ବି ଅଛନ୍ତି। ଏମିତି ହେଇକି 11 ଗୋଟି ପାର୍ଶ୍ୱଦେବତା ଆମେ ତିଆରି କରିଥାଉ ନବକଳେବରରେ। ଶୁଆ ଯୋଡ଼େ ତିଆରି କରିଥାଉ, ସାରଥି ଆଉ ଘୋଡ଼ା ଚାରିଟା ବି। ଯେଉଁ ଘୋଡ଼ା ଚାରିଟାର ନାଁ ହେଲା ସ୍ୱାତ, ଶଙ୍ଖ, ହରିଦାସ ଆଉ ବରାହକ, ଯେଉଁ ଚାରିଟି ଘୋଡ଼ା ତିଆରି ହେଉଥାଏ। ତାପରେ ଆମର ହେଲା ଧ୍ୱଜ। ଯେବେଳେ ସେ ଧ୍ୱଜ କଳସ ତଳେ ଧ୍ୱଜ ରହେ, ଯେବେଳେ ମହାବୀର ନନ୍ଦିଘୋଷ ରଥରେ, ଆଉ ତାଳଧ୍ୱଜ ରଥରେ ନୃସିଂହେ, ଆଉ ମା ଦେବୀ ରଥରେ ଭୁବନେଶ୍ୱରୀ ମା। ତେଣୁ ଏଇ ସବୁ ଆମର ଧ୍ୱଜ ବି ତିଆରି ହୁଏ।
ହୁଁ ହୁଁ
ତା ବାଦ ବି ଆମ ଶଙ୍ଖ, ଚକ୍ର, ହଳ, ମୂଷଳ, ପଦ୍ମ, ସୁଭଦ୍ରା ରଥରେ, ଶଙ୍ଖଚକ୍ର ଜଗନ୍ନାଥଙ୍କ ରଥରେ, ହଳ ମୁସଳ ବଳଭଦ୍ରଙ୍କ ରଥରେ, ଇଏ ବି ଆମର ଆୟୁଧ ବି ରହେ। ତେଣୁ ମହାପ୍ରଭୁଙ୍କ ଆଶୀର୍ବାଦରେ ଆମେ ଯେଉଁ ନୃସିଂହ ଅକ୍ଷୟ ତୃତୀୟାକୁ ଅନୁକୂଳ କରି, ନୃସିଂହ ଚତୁର୍ଥୀରୁ କାମ ଫେଣ ଗୁଜ ଅନୁକୂଳ କରି ଆମେ କାମ କରିଥାଉ। ନାଟଗଡ଼ ହେଉ, କଣଗୁଜ ହେଉ, ପଟାଭୁଜ ହେଉ, ମହାପ୍ରଭୁଙ୍କ ସିଂହାସନ ହେଉ, ନାଇଁ ତ ପଛପଟେ ପର୍ଭା ହେଉ, ଏସବୁ ଖୋଦେଇ କାମ କରିଥାଉ। ତାଙ୍କ ଆଶୀର୍ବାଦରୁ ଆମେ ଏମିତି କାମ କରିଚାଲିଥିବୁ ଲାଷ୍ଟ ପର୍ଯ୍ୟନ୍ତ। ତାପରେ ଆମର ଶ୍ରୀଗୁଣ୍ଡିଚା ଦିନ ଆମର ଘୋଡ଼ା ବନ୍ଧା ସେବା ଥାଏ, ଯେତେବେଳେ ଆମେ ପାଳିଆ ସେବକ, ତେଣୁକରି ଆମେ ନିଜଳ ରହି ଆମେ ଆସି ମଠା ପିନ୍ଧି କାମ କରିଥାଉ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଆପଣ ଦେଖୁଥିଲେ ଆମ ସହିତ ଅଛନ୍ତି ଚନ୍ଦ୍ରଶେଖର ମହାରଣା, ଯିଏକି ଚିତ୍ରକାର ସେବାୟତ। କ'ଣ କ'ଣ ସବୁ ଚିତ୍ର ଦେଉଛନ୍ତି ଯେଉଁ ପାର୍ଶ୍ୱ ଦେବାଦେବୀଙ୍କୁ ଏବଂ ଅନ୍ୟାନ୍ୟ କ'ଣ ସବୁ ନାଁ ଗୁଡ଼ିକ କ'ଣ ଏବଂ କେତେ ନିମଗ୍ନରେ ଚିତ୍ର କରୁଛନ୍ତି?
ପ୍ରକୃତରେ ଦେଖିବାକୁ ଗଲେ ଆମର ଦେବସ୍ନାନ ପୂର୍ଣ୍ଣମୀ ହେଉଛି ଏଇ ଦାରୁ ବ୍ରହ୍ମଙ୍କର ଜନ୍ମଦିନ। ଏବଂ ଯେତେବେଳେ ବର୍ତ୍ତମାନ ବିଷ୍ଣୁ ମାନେ ପ୍ରଥମେ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଯଜ୍ଞ କଲେ, ସେ ଯଜ୍ଞରୁ ପ୍ରଥମେ ନୃସିଂହ ରୂପ ବାହାରିଲେ। ନୃସିଂହ ରୂପଙ୍କର ଭୟଙ୍କର ରୂପ ଦେଖିକିରି ଇନ୍ଦ୍ରଦ୍ୟୁମ୍ନ ଡରି ଯାଇଥିଲେ ଏବଂ ସେ ପ୍ରାର୍ଥନା କଲେ ଯେ ଆପଣଙ୍କର କୋମଳ ରୂପ ଦେଖାନ୍ତୁ। ତେଣୁ ସେତିକିବେଳେ ସିଏ ବର୍ତ୍ତମାନ ଦାରୁ ରୂପରେ ପରିଣତ ହେଲେ ଏବଂ ଏଇ ଜଗତକୁ ଦର୍ଶନ ଦେବା ପାଇଁକା ସେ ରଥଯାତ୍ରା ଦିନ 33 କୋଟି ଦେବଦେବୀଙ୍କ ସହିତ ବର୍ତ୍ତମାନ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଲେ। ଏବଂ 33 କୋଟି ଦେବଦେବୀଙ୍କର ପ୍ରତୀକ ସ୍ୱରୂପ ଆମର ତିନି ରଥରେ 33 ଗୋଟି ଦେବତା ସ୍ଥାନ ପାଇଥାନ୍ତି। ଗୋଟିଏ ଗୋଟିଏ ରଥରେ 11 ଜଣ ଲେଖେ ଦେବତା ସ୍ଥାନ ପାଇଥାନ୍ତି। ତେଣୁ ଏ 33 କୋଟି ଜନସାଧାରଣ ଏବଂ 33 କୋଟି ଦେବତାଙ୍କୁ ରିପ୍ରେଜେଣ୍ଟ କରନ୍ତି, ପ୍ରତିନିଧିତ୍ୱ କରନ୍ତି ଏହି 33 ଜଣ ଦେବତା। ଆମର ନନ୍ଦିଘୋଷ ରଥରେ
କ'ଣ ସବୁ ଶେଷ ସ୍ପର୍ଶ ଦେଉଛନ୍ତି?
ଯେଉଁ ପାର୍ଶ୍ୱ ଦେବତାମାନେ ରହନ୍ତି, ନାରାୟଣ ରହନ୍ତି, ନୃସିଂହ ରହନ୍ତି, ନାଟାମ୍ବର ରହନ୍ତି ଏବଂ ଗିରି ଗୋବର୍ଦ୍ଧନ ରହନ୍ତି, ରାବଣର ଛତ୍ରଭଙ୍ଗ ରହନ୍ତି। ତେଣୁ ତିନି ଯୁଗର ଯେଉଁ ଯେଉଁ ଅବତାର ସେ ସବୁ ନେଇଛନ୍ତି, ସେଇ ରୂପରେ ଜଗନ୍ନାଥଙ୍କ ରଥରେ ହରିହର ମଧ୍ୟ ରହନ୍ତି, ସେ ଦର୍ଶନ ଦେଇଥାନ୍ତି। ତା ଛଡ଼ା ସଖୀମାନେ ଚାରିପଟେ ରହି ସଙ୍ଗୀତ ପରିବେଷଣ କରୁଥାନ୍ତି ଏବଂ ଆଡ଼ମ୍ବର ସହକାରେ ଜଗନ୍ନାଥ ତାଙ୍କର ଜନ୍ମବେଦୀ ଗୁଣ୍ଡିଚା ଘରକୁ ବିଜେ କରିଥାନ୍ତି।
ନିଶ୍ଚିତ ପକ୍ଷରେ ନବଦିନାତ୍ମକ ଯାତ୍ରା କରିବେ ମହାପ୍ରଭୁ ଏବଂ ନବଦିନ ଯାତ୍ରା କରି ଫେରିବା ପରେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ଅନୁଷ୍ଠିତ ହେବ। ତାପରେ ଅଧରପଣା, ପୁଣି ଫେରିଯିବେ ରତ୍ନ ସିଂହାସନକୁ ମହାପ୍ରଭୁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, OTV।
ନମସ୍କାର, ମୁଁ ଅପୂର୍ବ। ମୋର ବିଶ୍ୱାସ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ହଁ, ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ସବୁବେଳେ ଦେଖୁଥାନ୍ତୁ OTV।